ପଞ୍ଚାୟତରେ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ। କଟକ ଜିଲ୍ଲା ନିଆଳି ବ୍ଲକ ଏରଞ୍ଜ ଗ୍ରାମ ପଞ୍ଚାୟତରେ ନିଆଳି ବିଧାୟକ ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ପଞ୍ଚାୟତରାଜ ଓ ପାନୀୟ ଜଳ ଯୋଗାଣ ବିଭାଗର ଜଳଯୋଗାଣ ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି। ସେହିଠାରେ ହୋଇଥିବା ଏକ ସଭାରେ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯାଇଛି। କାର୍ଡ ବଣ୍ଟନ ପରେ ଉକ୍ତ ସଭାଟିରେ ବିଜେଡିର କର୍ମୀ ସମ୍ମିଳନୀ ଆରମ୍ଭ ହୋଇଛି। ଏଥିରେ 5 ଜଣ କର୍ମୀ ବିଜେଡିରେ ମିଶିଥିବା ବେଳେ ଏହି ସଭାଟିକୁ ସଭାପତିତ୍ୱ କରିଛନ୍ତି ତ୍ରିଲୋଚନ ମହାନ୍ତି। ଏହା ସହ ଉପସ୍ଥିତ ଥିଲେ ଜିଲ୍ଲା ପରିଷଦ ସଭ୍ୟ ପୁଲକ ମହାନ୍ତି, ସିଠାଳ ସରପଞ୍ଚ ଏଣ୍ଡୁ ବଡୁ, ରାଣୀଅଳା ପୂର୍ବତନ ସରପଞ୍ଚ ସରୋଜ କୁମାର ସ୍ୱାଇଁ, ଏରଞ୍ଜ ପଞ୍ଚାୟତର ପୂର୍ବତନ ସରପଞ୍ଚ ରଜନୀକାନ୍ତ ମହାପାତ୍ର ଉପସ୍ଥିତ ଥିବାବେଳେ ସ୍ଥାନୀୟ ସରପଞ୍ଚ କାଦମ୍ବିନୀ ସାହୁ ଅନୁପସ୍ଥିତ ରହିଥିଲେ। ଏନେଇ ସ୍ଥାନୀୟ ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, ଉତ୍କଳ 7 live.